Hello everyone, welcome to IITR Education. Friends, last ଭିଡ଼ିଓରେ ଆମେ ଏକ୍ସେଲର ଫଣ୍ଡାମେଣ୍ଟାଲ ବା ଏକ୍ସେଲର ବେସିକ୍ସ ବିଷୟରେ ଜାଣିଥିଲେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଜିନିଷ ଶିଖିବା ଏକ୍ସେଲରେ କି ଆମେ ଏକ୍ସେଲରେ ଯେତେବେଳେ କୌଣସି ବି କାମ କରିବା, ଯେଉଁ କମାଣ୍ଡ ଆମେ ୟୁଜ୍ କରୁଛେ, ସେ କମାଣ୍ଡ କୌଣସି ନା କୌଣସି ଟ୍ୟାବ୍ ଭିତରେ ଆମର ରହୁଛି। ତ ସେ ଟ୍ୟାବ୍ରୁ ଆମେ କମାଣ୍ଡକୁ ଏକ୍ସଟ୍ରାକ୍ଟ କରୁଛେ ଆଉ ଆଣିକି ଆମର ସିଟ୍ରେ ବା ସେଲ୍ରେ ଆମେ ପୁଟ୍ କରୁଛେ। ତ ଆଜି ଆମେ ଶିଖିବା କି ପର୍ଟିକୁଲାର ଯେଉଁ କମାଣ୍ଡ ଆମେ କ୍ରିଏଟ୍ କରିବା ବା ଯେଉଁ କମାଣ୍ଡକୁ ଆମେ କାମରେ ଲଗେଇବା, ସେ କମାଣ୍ଡକୁ ଆମେ ଯେଉଁ ଟ୍ୟାବ୍ରେ ରଖିବା, ସେ ଟ୍ୟାବ୍କୁ ଆମେ କେମିତି କଷ୍ଟମାଇଜ୍ କରିବା। ତ ଆଜିର ଟପିକ୍ ହେଉଛି how to customize the tab in our way. ଏଇ ଯେଉଁ ଟ୍ୟାବ୍ ମାନେ କ'ଣ ପିଲେ? ଯେତେବେଳେ ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ, ଲାଷ୍ଟ କ୍ଲାସ୍ରେ ଆମେ ଶିଖିଥିଲେ କ'ଣ କି ଫାଷ୍ଟ ଯେତେବେଳେ ଆମେ ସ୍କ୍ରିନ୍ ଦେଖୁଛେ ମାଇକ୍ରୋସଫ୍ଟ ଏକ୍ସେଲର, ତ ଆମକୁ ଫାଷ୍ଟ ମିଳୁଛି ଟାଇଟଲ୍ ବାର୍। ଟାଇଟଲ୍ ବାର୍ ପରେ ଏ ଯାହା ସବୁ ମିଳୁଛି, ଏ ସବୁ ହେଉଛି ଗୋଟେ ଗୋଟେ tab: file tab, home tab, insert, page layout, formula, data, review, view। ଏ ସବୁଯାକ ହେଉଛି ଏକ୍ସେଲର ଗୋଟେ ଗୋଟେ ଟ୍ୟାବ୍। ଆଉ ଏ ଟ୍ୟାବ୍ ଭିତରେ ଆମକୁ ବହୁତ ସାରା ଗ୍ରୁପ୍ ମିଳୁଛି ଆଉ ସେ ଗ୍ରୁପ୍ ଭିତରେ ଆମକୁ କମାଣ୍ଡ ମିଳୁଛି, ଯେଉଁ କମାଣ୍ଡର ୟୁଜ୍ ଆମେ ଡାଇରେକ୍ଟଲି ଆମ ଟାସ୍କ ଉପରେ କରୁଛେ ବା ସିଟ୍ରେ ଯେଉଁ ସେଲ୍ ଅଛି, ସେ ସେଲ୍ରେ ଆମେ ଯେଉଁ ଡେଟା ଫିଡ଼୍ କରୁଛେ, ସେ ଡେଟା ଉପରେ ଆମେ ଆପ୍ଲାଏ କରୁଛେ ପର୍ଟିକୁଲାର କମାଣ୍ଡକୁ ଆଣିକି। ତ ବେସିକାଲି ଏ ଯେଉଁ କମାଣ୍ଡକୁ ଆମେ ଇମ୍ପ୍ଲିମେଣ୍ଟ କରୁଛେ, ସେ କମାଣ୍ଡ ଆମକୁ ମିଳୁଛି କେଉଁଥିରୁ? ଏଇ ଯେଉଁ ଟ୍ୟାବ୍ ଅଛି, ଏଇ ଟ୍ୟାବ୍ରୁ ହିଁ ଆମକୁ ମିଳୁଛି। ତ ଆମେ ଏବେ କ'ଣ କରିବା? ଏଇ ଯେଉଁ ଟ୍ୟାବ୍ ଅଛି, ଏ ସବୁ ଟ୍ୟାବ୍ରେ ଆମେ ଯେତେ ବି ରେଗୁଲାର ଯେଉଁ ଯେଉଁ କମାଣ୍ଡକୁ ଆମେ ୟୁଜ୍ କରୁଛେ, ଯେଉଁ ଯେଉଁ କମାଣ୍ଡ ଆମର ରେଗୁଲାରଲି କାମରେ ଲାଗୁଛି, ଲାଇକ୍ ହୋମ୍ ଟ୍ୟାବ୍ର ହେଇଗଲା କିଛି କମାଣ୍ଡ, ଇନସର୍ଟର ହେଇଗଲା କିଛି କମାଣ୍ଡ, ପେଜ୍ ଲେଆଉଟ୍ର ହେଇଗଲା, ଏମିତି ଫର୍ମୁଲାର ହେଇଗଲା, ଡେଟାର ହେଇଗଲା, ଏମିତି ଯେତେ ଆମର ଅଛି କମାଣ୍ଡ ଯେଉଁଗୁଡ଼ାକ ଆମେ ରେଗୁଲାର ବେସିସ୍ରେ ୟୁଜ୍ କରୁଛେ, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ୁଛି? ଆମେ ପର୍ଟିକୁଲାର ଟ୍ୟାବ୍କୁ ଯାଉଛେ, ପର୍ଟିକୁଲାର ଗ୍ରୁପ୍ର ସେ କମାଣ୍ଡକୁ ସର୍ଚ୍ଚ କରୁଛେ, ଦେନ୍ ତାକୁ ଆମ ସେଲ୍ରେ ଆପ୍ଲାଏ କରୁଛେ। ଯଦି ଆମକୁ ଏମିତି ଗୋଟେ ସିଷ୍ଟମ୍ ମିଳନ୍ତା କି ଯେଉଁ ପର୍ଟିକୁଲାର ଟ୍ୟାବ୍ ସବୁ ଆମେ ୟୁଜ୍ କରୁଛେ ଅଲଗା ଅଲଗା କମାଣ୍ଡ ପାଇଁକି, ସେ ସବୁର ଯେଉଁ ପପୁଲାର କମାଣ୍ଡ ଅଛି, ଯେଉଁଗୁଡ଼ାକ ଆମେ ରେଗୁଲାରଲି ୟୁଜ୍ କରୁଛେ, ତାକୁ ଯଦି ଆମେ ଗୋଟେ ଟ୍ୟାବ୍ରେ ଆମ ହିସାବରେ ଆମେ ରଖିଦେବା, ଦେନ୍ ଆମକୁ ଇଜି ହେଇଯିବ ପର୍ଟିକୁଲାର କମାଣ୍ଡକୁ ପିକ୍ କରିବା ପାଇଁକି। ତ ଆଜି ଏଇ ଯେଉଁ ସେସନ୍ରେ ଆମେ ଦେଖିବା କି କେମିତି ଆମେ ଆମ ନିଜ ପାଇଁକି ଆମ ହିସାବରେ ଆମେ ଟ୍ୟାବ୍ କ୍ରିଏଟ୍ କରିପାରିବା ଆଉ ସେ ଟ୍ୟାବ୍ରେ ଆମେ ଆମ ହିସାବରେ ଯେତିକ ଆମର ପପୁଲାର କମାଣ୍ଡ ଆମେ ୟୁଜ୍ କରୁଛେ ରେଗୁଲାରଲି, ସେ ସବୁଯାକ କମାଣ୍ଡକୁ ଆମେ ସେଥିରେ ପୁଟ୍ କରିବା ଆଉ ଡାଇରେକ୍ଟଲି ସେଠୁ ଆଣିକି ସିଟ୍ରେ ଇମ୍ପ୍ଲିମେଣ୍ଟ କରିବା। ତ friends, let's start the video. Friends, ଏବେ ଏଇ ଯେଉଁ ସିଟ୍ରେ ଆମେ ଅଛେ, ଏ ସିଟ୍ରେ ଆମକୁ ବେସିକାଲି ମିଳୁଛି ଦେଖିବା ପାଇଁକି କ'ଣ? ଆମକୁ ଟାଇଟେଲ୍ ବାର୍ ମିଳିଗଲା। ଟାଇଟେଲ୍ ବାର୍ ତଳକୁ ଆମକୁ ରିବନ୍ରେ ବହୁତ ସାରା ଟ୍ୟାବ୍ ମିଳିଗଲା। ଏବେ ଆମେ କ'ଣ କରିବା? ଏଇ ଯେଉଁ ଟ୍ୟାବ୍ ଅପସନ୍ସ ଅଛି, ଆ ଭିତରେ ଆମେ ଆମର ଗୋଟେ ପର୍ଟିକୁଲାର ନାଁରେ ଆମର ଯେକୌଣସି କମାଣ୍ଡକୁ ଆମେ ରେଗୁଲାରଲି ୟୁଜ୍ କରୁଛେ, ତାକୁ ସେ ଟ୍ୟାବ୍ ଗୋଟେ ନୂଆ ଟ୍ୟାବ୍ କ୍ରିଏଟ୍ କରିବା ଆଉ ତା ଭିତରେ କମାଣ୍ଡକୁ ପୁଟ୍ କରିବା। ତ ଫାଷ୍ଟ କ'ଣ କରିବା? ଆମେ ଏ ଫାଇଲ୍କୁ ଯିବା। ଫାଇଲ୍ ଟ୍ୟାବ୍, ଯେଉଁ ଫାଷ୍ଟ ଟ୍ୟାବ୍ ଅଛି ଏକ୍ସେଲର ରିବନ୍ରେ, ଯେଉଁ ଫାଷ୍ଟ ଟ୍ୟାବ୍ ଅଛି, ସେ ଟ୍ୟାବ୍ ଉପରେ ଆମେ କ୍ଲିକ୍ କରିବା। ଦେନ୍ ଆମେ କ'ଣ କରିବା? ସେଇ ଫାଇଲ୍ର ତଳକୁ ଆସିକି ଲାଷ୍ଟରେ ଗୋଟେ ଅପସନ୍ସ ଅଛି ମୋର୍। ବହୁତ ସାରା ପିଲେ, ଯେଉଁଟା ମୁଁ ବର୍ତ୍ତମାନ ଦେଖାଉଛି ଯେଉଁ ଭର୍ସନରେ, ଏଇଟା ହେଉଛି ମାଇକ୍ରୋସଫ୍ଟ ଏକ୍ସେଲର 2019 ଭର୍ସନ୍। ଆପଣଙ୍କ ପାଖରେ 2013 ଥାଇପାରେ, 2016 ଥାଇପାରେ, 2010 ଥାଇପାରେ, ଭର୍ସନରେ କିଛି ଫରକ ପଡ଼ୁନି। ବାସ୍ ଖାଲି 13, 10 ବା 16ରେ ଆମକୁ ଡାଇରେକ୍ଟ ଏଠି ମିଳିଯିବ, ଅପସନ୍ସ ଲେଖା ହେଇଥିବ। କିନ୍ତୁ ଏଠି 19ରେ ଆମକୁ ମୋର୍ ଲେଖା ହେଇକି ଯିବାକୁ ପଡ଼ୁଛି। ତ ମୋର୍ ଭିତରକୁ ଆସିଲେ ଆମକୁ ତିନିଟା ଅପସନ୍ସ ମିଳୁଛି। ଗୋଟେ ହେଉଛି ଆକାଉଣ୍ଟ, ଗୋଟେ ହେଉଛି ଫିଡ଼ବ୍ୟାକ୍, ଆଉ ଗୋଟେ ହେଉଛି ଅପସନ୍ସ। ତ ଆମକୁ ଏଇ ଅପସନ୍ସ ଉପରେ କ୍ଲିକ୍ କରିବାର ଅଛି। ମୁଁ ଆଉରି ଥରେ ଆପଣଙ୍କୁ ରିପିଟ୍ କରିକି ଦେଖାଇ ଦେଉଛି। ଫାଷ୍ଟ ଯିବା ଆମେ ଫାଇଲ୍, ଫାଇଲ୍ରୁ ଯିବା ମୋର୍, ଫାଇଲ୍ରୁ ଯିବା ମୋର୍। ମୋର୍ରେ ଆମକୁ ଏଠି ଅପସନ୍ସ ମିଳୁଛି। ଏ ଅପସନ୍ସ ଉପରେ କ୍ଲିକ୍ କଲେ ଆମକୁ ମିଳିବ ଆଉ ଗୋଟେ ଏକ୍ସେଲ୍ ଅପସନ୍ର ପପଅପ୍ ମେନୁ ଖୋଲିବ, ଯାହା ଭିତରକୁ ଆମକୁ ଯିବାକୁ ପଡ଼ିବ କେଉଁଠିକି? Customise ribbon. ଏଠି କଷ୍ଟମାଇଜ୍ ରିବନ୍ ଅଛି। ଏ କଷ୍ଟମାଇଜ୍ ରିବନ୍ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ଆମକୁ ବହୁତ ସାରା କମାଣ୍ଡ ମିଳିଯିବ ଏଠି।
ଏଠି ଲେଖା ହେଇଛି କଷ୍ଟମାଇଜ୍ ଦ ରିବନ୍ରେ ବହୁତ ସାରା କମାଣ୍ଡ। ଆମର ଯେତେ କମାଣ୍ଡ ଆମେ ଏକ୍ସେଲରେ ୟୁଜ୍ କରୁଛେ, ଲାଇକ୍ A to Z, ଯେତେ ପ୍ରକାର କମାଣ୍ଡ ଅଛି, ସେ ସବୁଯାକ କମାଣ୍ଡ ଆମକୁ ଏଇଠି ମିଳିଯିବ। ଏଇ ଫିଲ୍ଟରିଂ ସେଲ୍ରେ ଆମକୁ ମିଳିଯିବ ଯେତେ ସାରା କମାଣ୍ଡ ଆମେ ୟୁଜ୍ କରୁଛେ, ଯେତେ ଇଜି କମାଣ୍ଡ, ହାର୍ଡ଼ କମାଣ୍ଡ, ଯେତେ ସାରା କମାଣ୍ଡ ଅଛି, ସେ ସବୁଯାକ ଆମକୁ ଏଇଠି ମିଳିଯିବ। ଆଉ ଯେତେ ସାରା ଟ୍ୟାବ୍ ଆମେ ଉପରେ ୟୁଜ୍ କରୁଥିଲେ, ଏ ଯେତିକ ଟ୍ୟାବ୍ ଆମେ ଏଠି ୟୁଜ୍ କରୁଥିଲେ, ଏ ସବୁଯାକ ଟ୍ୟାବ୍ ଆମକୁ ଏଇ କଡ଼ରେ ମିଳିଯାଉଛି ରାଇଟ୍ ସାଇଡ଼୍ରେ। ଯେମିତି ଇନସର୍ଟ ହେଇଗଲା, ହୋମ୍ ହେଇଗଲା, ଇନସର୍ଟ ହେଇଗଲା, ପେଜ୍ ଲେଆଉଟ୍ ହେଇଗଲା, ଫର୍ମୁଲା, ଡେଟା, ସବୁ ଯାକ ଟ୍ୟାବ୍ ଆମର ଏଇଠି ଓପନ୍ ହେଇକି ଅଛି। ତ ଆମର କ'ଣ କରିବାର ଅଛି? ଏବେ ଗୋଟେ ନୂଆ ଟ୍ୟାବ୍ କ୍ରିଏଟ୍ କରିବା। ତ ଫାଷ୍ଟ ଆମେ କ'ଣ କରିବା, ତା ପୂର୍ବରୁ ଦେଖିନେବା ଏଠି ଯେଉଁ ଲେଖା ହେଇଛି କମାଣ୍ଡ। ଏଠି ପପୁଲାର କମାଣ୍ଡ ଜାଗାରେ ଆମେ ଅଲ୍ କମାଣ୍ଡ ବି ସିଲେକ୍ଟ କରିପାରିବା। ମାକ୍ରୋଜ୍, ଫାଇଲ୍ ଟ୍ୟାବ୍, ଅଲ୍ ଟ୍ୟାବ୍, ବହୁତ ସାରା ଜିନିଷ ଏଠି ଅଛି। ଆମେ ଯଦି ଅଲ୍ କମାଣ୍ଡ ସିଲେକ୍ଟ କରୁଛେ, ଦେନ୍ ଆମକୁ ଅଲ୍ କମାଣ୍ଡରେ ଏ ସବୁଯାକ କମାଣ୍ଡ ମିଳିଗଲା, ଯାହାକି ଆମେ ଏକ୍ସେଲରେ ୟୁଜ୍ କରୁଛେ ବା ଏକ୍ସେଲରେ ୟୁଜ୍ ହେଇପାରୁଛି। A to Z alphabetical ଅର୍ଡ଼ରରେ ସେ ସବୁଯାକ କମାଣ୍ଡ ଆମର ଏଠି ସିକ୍ୱେନ୍ସିଆଲି ଲୋଡ଼୍ ହେଇକି ଅଛି। ବାସ୍, ଯେଉଁଟା ଆମର ଦରକାର ଆମେ ଏଠୁ ପିକ୍ କରିପାରିବା। ଏଇଟା ହେଉଛି ଅଲ୍ କମାଣ୍ଡ। ଆଉ ଅଲ୍ କମାଣ୍ଡ ଜାଗାରେ ଯଦି ଆମେ ଯେଉଁ ଯେଉଁ କମାଣ୍ଡ ଏକ୍ସେଲର ପପୁଲାରଲି ୟୁଜ୍ ହେଉଛି ୱାର୍ଲଡ଼ ୱାଇଡ଼, ଆମେ ତାକୁ ବି ଏଠୁ ଚୁଜ୍ କରିପାରିବା। ତ ବର୍ତ୍ତମାନ ପାଇଁକି ଆମେ ପପୁଲାର କମାଣ୍ଡସ୍ ରଖିବା। ଦେନ୍ ଏଠି ଗୋଟେ ନୂଆ ଟ୍ୟାବ୍ କ୍ରିଏଟ୍ କରିବା। ସେଥିପାଇଁକି ଆମେ ଯିବା ନ୍ୟୁ ଟ୍ୟାବ୍ ଅପସନ୍ ଉପରେ କ୍ଲିକ୍ କରିବା। ଏଠି ନ୍ୟୁ ଟ୍ୟାବ୍ ଅପସନ୍ସ ଅଛି। ଏ ନ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କଲେ ଏଠି ଆମକୁ ମିଳିଗଲା ନ୍ୟୁ ଟ୍ୟାବ୍। ଏ ନ୍ୟୁ ଟ୍ୟାବ୍ ଉପରେ ଯେତେବେଳେ ଆମେ ରାଇଟ୍ କ୍ଲିକ୍ କରିବା, ଆମକୁ ମିଳିବ ରିନେମ୍ ଅପସନ୍। ତ ଏଇ ରିନେମ୍ ଅପସନ୍ରେ ଗଲେ ଆମେ ଆମ ଟ୍ୟାବ୍ର, ଯେଉଁ ଟ୍ୟାବ୍ ଆମର କ୍ରିଏଟ୍ ହେଲା, ସେ ଟ୍ୟାବ୍ର ଗୋଟେ ନୂଆ ନାଁ ଦେଇପାରିବା। ସପୋଜ୍ ଏ ଜାଗାରେ ଆମେ ଆମ ଟ୍ୟାବ୍ର ନାଁ ଦେବା IITR, IITR। ଏଟାକୁ ଓକେ କରିଦେବା। ଦେନ୍ କ'ଣ ହେଲା? ଏଠି IITR ତିଆରି ହେଇଗଲା। ଗ୍ରୁପ୍ ତା ଅଣ୍ଡର IITR tab ହେଇଗଲା। ତା ଅଣ୍ଡରରେ ଆମେ ବହୁତ ସାରା ଗ୍ରୁପ୍ କ୍ରିଏଟ୍ କରିପାରିବା। ଏଠି ଆମ ପାଖରେ ଇନିସିଆଲି ତ ଗୋଟେ ଗ୍ରୁପ୍ ଅଛି। ଆମେ ଯଦି ଚାହିଁବା, ଏଇ ଗ୍ରୁପ୍ ଭିତରେ ଆମେ କ'ଣ କରିବା, କନସର୍ନ କମାଣ୍ଡ ତିକ ଆମେ ଆଣିକି ଦେଇପାରିବା। ଏପଟରେ ଯେଉଁ କମାଣ୍ଡ ଆମର ରେଗୁଲାରଲି ଆମେ ୟୁଜ୍ କରୁଛେ, ତାକୁ ସେ ଗ୍ରୁପ୍ ଭିତରେ ରଖିପାରିବା। ଲାଇକ୍ ସପୋଜ୍ ମୋର କପି ଦରକାର, ମୁଁ ଏଠି ଆଡ଼୍ କଲି, କପି ଆଡ଼୍ ହେଇଗଲା। ମୋର କଟ୍ ଦରକାର, ମୁଁ ଆଡ଼୍ କଲି, କଟ୍ ବି ଆଡ଼୍ ହେଲା। ଫଣ୍ଟ ବି ଦରକାର, ଆଡ଼୍। ଫଣ୍ଟ ସାଇଜ୍ ଦରକାର, ଆଡ଼୍। ଫ୍ରିଜ୍ ପେନ୍ ଦରକାର, ଆଡ଼୍। ଫର୍ମାଟ୍ ପେଣ୍ଟର ଆଡ଼୍। ଇଏ ମୋର ଗୋଟେ ଗ୍ରୁପ୍ରେ ଏତିକ ରହିଗଲା। ମୁଁ ଚାହୁଁଛି ଆଉ ଗୋଟେ ଗ୍ରୁପ୍ କରିକି ସେମ୍ ଟ୍ୟାବ୍ରେ ମୋତେ ଆଉ ଗୋଟେ ଗ୍ରୁପ୍ ଦରକାର, ଯେଉଁ ଗ୍ରୁପ୍ରେ ମୁଁ ଆଉ କିଛି କମାଣ୍ଡ ପୁଟ୍ କରିବି। ଦେନ୍ ମୋତେ ପୁଣି ଗୋଟେ ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ତା ଭିତରେ ମୋତେ କ'ଣ କରିବାକୁ ପଡ଼ିବ? ଆଉ ନୂଆ ନୂଆ କମାଣ୍ଡ ମୁଁ ଯେଉଁଟା ଚାହୁଁଛି ଆଡ଼୍ କରିବାକୁ, ମୁଁ ଆଡ଼୍ କରିପାରିବି। Like new file, add, open, add, page setup, ବହୁତ ଇମ୍ପୋର୍ଟାଣ୍ଟ କମାଣ୍ଡ ଏକ୍ସେଲର, ଆଡ଼୍। ମୋର ବହୁତ ରେଗୁଲାର ଦରକାର ପଡ଼ୁଛି, ତ ମୁଁ ସେଠି ରଖିପାରିବି। Then one of the most important command, paste special, add, merge and center। ଆମେ ଆଗକୁ ଗଲେ ଏଇଟା ବି ଦେଖିବା କେମିତି କାମରେ ଲାଗୁଛି, ଆକୁ ବି ଆଡ଼୍ କରିବା। ବେସିକାଲି ମୋର ଦୁଇଟା ଗ୍ରୁପ୍ ଦରକାର ଏ ଟ୍ୟାବ୍ରେ, ତ ମୁଁ ଏତିକ କରିଦେଲି। ଦେନ୍ ମୁଁ କ'ଣ କରିବି? ଏଠି ଓକେ ଉପରେ କ୍ଲିକ୍ କରିବି। ଆଉ ଯେତେବେଳେ ମୁଁ ଓକେ ଉପରେ କ୍ଲିକ୍ କରିବି, ମୋତେ ଏଇ ଜାଗାରେ ବର୍ତ୍ତମାନ ମୋର ଗୋଟେ ଟ୍ୟାବ୍ କ୍ରିଏଟ୍ ହେଇସାରିଛି ମୋ ହିସାବରେ। ଫାଇଲ୍ ଟ୍ୟାବ୍ ଫାଷ୍ଟ ଥିଲା, ହୋମ୍ ଟ୍ୟାବ୍, ଦେନ୍ ଆମେ ଦେଖୁଛେ IITR ନାଁରେ ଯେଉଁ ଟ୍ୟାବ୍ ଆମେ କ୍ରିଏଟ୍ କଲେ, ସେ ଟ୍ୟାବ୍ ଆମର ପଳେଇ ଆସିଛି। ବାକି ଯେମିତି ଯେଉଁ ଟ୍ୟାବ୍ ଥିଲା, ସେ ସବୁଯାକ ଟ୍ୟାବ୍ ଏଠି ଅଛି। ଆଉ ଯେତେବେଳେ ଆମେ IITR ଉପରେ କ୍ଲିକ୍ କରିଦେଉଛେ, ଆମକୁ ସେ ସବୁଯାକ କମାଣ୍ଡ ମିଳିଯାଉଛି। ଯେଉଁ ଯେଉଁ କମାଣ୍ଡକୁ ଆମେ ସେଥିରେ ପୁଟ୍ କରିବା ପାଇଁ ଚାହିଁଥିଲେ, ସେ ସବୁଯାକ କମାଣ୍ଡ ପୁଟ୍ କରିଦେଉଛେ ଆମେ। ସପୋଜ୍ ମୁଁ ଏଠି ସେ କମାଣ୍ଡକୁ ଆଣିକି ଇମ୍ପ୍ଲିମେଣ୍ଟ କରିବି। ସୋ ମୁଁ ଏଠି ଲେଖିଦେବି 1 2 3। ଏ 1 2 3 ଯେଉଁ ଲେଖା ହେଲା, ଏ 1 2 3କୁ ମୁଁ ସିଲେକ୍ଟ କରିକି ମୁଁ ଆର ସାଇଜ୍କୁ, ଫଣ୍ଟକୁ ଚେଞ୍ଜ କରିବି। ଫଣ୍ଟ ଚେଞ୍ଜ ହେଲା। ସାଇଜ୍ ଇନକ୍ରିଜ୍ କରିବି, ସାଇଜ୍ ଇନକ୍ରିଜ୍ ହେଉଛି। ତ କ'ଣ ହେଉଛି ନା, ଯେଉଁ କମାଣ୍ଡକୁ ଆମେ ଆଣିଲେ, ପୁଟ୍ କଲେ ପର୍ଟିକୁଲାର ଟ୍ୟାବ୍ର ଗ୍ରୁପ୍ରେ, ସେ ଗ୍ରୁପ୍ରେ ସେ କମାଣ୍ଡ ଆମର ୟୁଜ୍ ହେଇ ଚାଲିଲା। ତ ଆର ଫାଇଦା କ'ଣ ହେବ? ଯେଉଁ ଯେଉଁ ପର୍ଟିକୁଲାର କମାଣ୍ଡକୁ ଆମେ ୟୁଜ୍ କରୁଛେ, ସେ ସବୁଯାକ କମାଣ୍ଡକୁ ଆମେ ଏଇଭଳି ଏକାଠି ଗୋଟେ ଟ୍ୟାବ୍ରେ ଆଣିକି ଗୋଟେ ଗ୍ରୁପ୍ରେ ବା ଅଲଗା ଅଲଗା ଗ୍ରୁପ୍ କରିକି ଆମେ ତାକୁ ରଖିପାରିବା ଆଉ ସେଇଠୁ ୟୁଜ୍ କରିକି ଆମର ବହୁତ ସାରା ଭ୍ୟାଲୁଏବୁଲ୍ ଟାଇମ୍କୁ ବି ଆମେ ସେଭ୍ କରିପାରିବା। ଆଉ ତା ଦେହରେ ଆଉ ଗୋଟେ ବେନିଫିଟ୍ସ କ'ଣ ହେବ କି ଆମକୁ ବହୁତ ଜାଗାରେ ଖୋଜିବାକୁ ପଡ଼ିବନି। ବହୁତ ଟାଇମ୍ରେ କ'ଣ ହୁଏ, କନଫ୍ୟୁଜନ୍ ହୁଏ କି ପର୍ଟିକୁଲାର କମାଣ୍ଡ କେଉଁ ଟ୍ୟାବ୍ର କେଉଁ ଗ୍ରୁପ୍ରେ ଅଛି। ତ ଆଗ ଟ୍ୟାବ୍ ସର୍ଚ୍ଚ କରିବାକୁ ପଡ଼େ, ଦେନ୍ ଗ୍ରୁପ୍ ସର୍ଚ୍ଚ କରିବାକୁ ପଡ଼େ, ତାପରେ ଆମକୁ କମାଣ୍ଡ ମିଳେ। ବଟ୍ ଏମିତି ହେଲେ କ'ଣ ହେବ, ଆମକୁ ଗୋଟାଏ ଜାଗାରେ ସବୁଯାକ ଜିନିଷ ଏକାଠି ମିଳିଯିବ। ଦେନ୍ ଆମେ ତାକୁ ୟୁଜ୍ କରିବାକୁ ବହୁତ ଇଜି ହେବ। ତ ଏଇ ଜିନିଷଟି ଆପଣମାନେ ଗୋଟେ ଥର ନିଜେ ଟ୍ରାଏ କରିବେ, ଦେଖିବେ ଏ ବହୁତ ଟାଇମ୍ ସେଭିଂ ଆଉ ବହୁତ ଇଫେକ୍ଟିଭ୍ ଜିନିଷ ଏକ୍ସେଲର। ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି ଇନଫର୍ମେଟିଭ୍ ଲାଗିଥିବ ଭିଡ଼ିଓଟି, ଦେନ୍ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିପାରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯେମିତିକି ଆପଣଙ୍କୁ ଆଗାମୀ ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତା'ର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଲେସନ୍ରେ, ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଜିନିଷ ଶିଖିବା ପାଇଁ। Till then, keep learning and keep growing.